ଓଡ଼ିଆ ସ୍କୁଲ 2018ର ବୋର୍ଡ କୋଶ୍ଚିନ୍ ଆମେ କରୁଥିଲେ, ତାର ଏଇଟା ଆଜି ପାର୍ଟ 5 କରିବା। ପାର୍ଟ 5ରେ 41ରୁ 50 ଯାଏ କୋଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା। 41ରେ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ଏଇଟା ହେଉଛି ମେଜରମେଣ୍ଟ ଅଫ୍ ଆଙ୍ଗେଲ କେତେ? ABC। ଆଙ୍ଗେଲର ପରିମାଣ ABC, ଯୋଉଟା ମଝିରେ ଥିବ ସେଇଟା ଆମର ଆଙ୍ଗେଲ। ଏଇଟା 90 ଡିଗ୍ରୀ, ତାମାନେ ଏଇଟା ହେଲା ଆମର 90 ଡିଗ୍ରୀ। BD ଲମ୍ବ AC, ବିଡିଟା ଲମ୍ବ AC ପ୍ରତି, ଏଠି ଲମ୍ବ ମାନେ ଏଇଟା 90 ଡିଗ୍ରୀ। BC ଦେଇଛି କେତେ? ଏଇଟା ଦେଇଛି 12। CD ଏଇଟା ଦେଇଛି କେତେ? 9। ଆଉ ପଚାରିଛି AD କେତେ। ତ ଏଇଟା ତ ଆମର ଡାଇରେକ୍ଟ ଫର୍ମୁଲା ପିଲେ। କ'ଣ ନା ଯଦି ଆମର ଏଇଟା 90 ଡିଗ୍ରୀ ହେଲା, ଏଇଟା ଯଦି ଲମ୍ବ ହେଲା ଡି, ତାହେଲେ ଆମର କ'ଣ ଫର୍ମୁଲା ଅଛି ନା BC ର square, BC square equal to CD into AC। ମାନେ ଟୋଟାଲଟା କ'ଣ ନା ଯୋଉ ବାହୁଟା ଦେଇଥିବ, ଯଦି ଏଇ ବାହୁ ଦେଲା, BC ର square equal to CD into ଟୋଟାଲଟା AC। ଯଦି ଏଇ ବାହୁ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? AB ର ସ୍କୋୟାର ଇକ୍ୱାଲ ଟୁ, ଆକୁ ଲାଗିଛି କୋଉ ଏଇ ବାହୁ, AD into total AC। ତ ଏଠି ଆମର BC ଦେଇଛି, BC ର square equal to CD into AC। ତାହେଲେ BC ର ସ୍କୋୟାର BC ଆମର ଦେଇଦେଇଛି, 12 ର ସ୍କୋୟାର ଇକ୍ୱାଲ ଟୁ CD କେତେ ଦେଇଛି? CD ଦେଇଛି 9 ଇଣ୍ଟୁ AC। ତାହେଲେ ଖାଲି AC କେତେ ହବ ନା 12 ର ସ୍କୋୟାର କେତେ? 144। ଏଟା 9 ଇଣ୍ଟୁ ହେଇଛି, ଏପଟୁ ଆସିଲେ କ'ଣ ହବ? ଡିଭାଇଡ ହେଇଯିବ। ତାହେଲେ କେତେ ନୂଆ 144? 16 ନୂଆ 144, 16। ତାହେଲେ ଆମର କ'ଣ ହେଲା? AC ହେଲା, ଟୋଟାଲଟା ହେଲା କେତେ? 16। ତାମାନେ ଏଇ ଟୋଟାଲଟା ହେଲା 16, ଏଇଟା ହେଲା 9। ତାହେଲେ AD କେତେ ହବ? 16ରୁ 9 ଫେଡ଼ିଦେବା, ତାହେଲେ ଆମର AD କେତେ ହବ? AC minus CD, ତାମାନେ 16 minus 9 equal 7 centimeter। Option ହଉଛି ଆମର ସି ହଉଛି ଆନ୍ସର, 7 ସେଣ୍ଟିମିଟର। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ସେମାନେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଠିକି ଯାଇ ଅଲଗା ଭିଡ଼ିଓ ଗୁଡ଼ିକ ଦେଖିପାରିବ। 42 କ'ଣ ଦେଇଛି? ଗୋଟିଏ ରେଖାଖଣ୍ଡ AB କୁ, ଯଦି ଗୋଟେ ରେଖାଖଣ୍ଡ ହେଲା ଏଇଟା କେତେ? AB କୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ, ଯଦି ଏଠି ମୁଁ ବ୍ୟାସାର୍ଦ୍ଧ ନେଲି, କେତୋଟି ବୃତ୍ତ ଅଙ୍କନ କରାଯିବ? ପିଲାମାନେ, ଏଇଟା ଯଦି ବ୍ୟାସାର୍ଦ୍ଧ ହଉଛି ତ ବ୍ୟାସ ହବ ଏଇଟା କମ୍ପ୍ଲିଟ। ଏଇଟାକୁ ମୁଁ ବ୍ୟାସାର୍ଦ୍ଧ ନେଇକି କଲି, ତାହେଲେ ଆଉ ଗୋଟେ ବୃତ୍ତ କ'ଣ ହେଇପାରିବ ନା ଏପଟକୁ ରଖିପାରିବା, ଏଇ ଗୋଟେ ବୃତ୍ତ କରିପାରିବା, ଯୋଉଟା କି ଆର ଏଇଟା ବ୍ୟାସାର୍ଦ୍ଧ ହେଇପାରିବ। ମାନେ ଟୋଟାଲି କେତେଟା ହେଇପାରିବ? ଦିଟା ବୃତ୍ତ ହେଇପାରିବ। ସର୍ବାଧିକ କେତେଟି ହେଇପାରିବ ନା ଦୁଇଟି। ତାହେଲେ ଅପସନ ନମ୍ବର ସି ହଉଛି ଆମର ଆନ୍ସର। 43 କଣ କହିଛି? ଗୋଟିଏ ବୃତ୍ତର ବ୍ୟାସ ଦେଇଛି 26। ତ ଏଇଟା ବୃତ୍ତ ହେଲେ ଏଇଟା ତାର ବ୍ୟାସ ଆମର ଏଇଟା ଓ ହେଲା, ଟୋଟାଲ ବ୍ୟାସଟା ହଉଛି କେତେ? 26। D equal to 26। ବୃତ୍ତର କେନ୍ଦ୍ରରୁ ଏକ ଜ୍ୟାର ଦୂରତା 5 ସେଣ୍ଟିମିଟର। ବ୍ୟାସ ଯଦି 26 ହେଲା, 26 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? କେତେ? 13, ତାର ଅଧା। ତାମାନେ ଏଇଟା ଯଦି ବ୍ୟାସାର୍ଦ୍ଧ ହବ, ଏଇଟା ବି ବ୍ୟାସାର୍ଦ୍ଧ ହବ, ଏଇଟା ବି 13। ତ ଏଠି ଆମର ଜ୍ୟା ହଉଛି କେତେ? ଏ ବି ଗୋଟେ ଜ୍ୟା ନିଆହେଇଛି, ତ ଜ୍ୟାର ଦୈର୍ଘ୍ୟ ପଚାରିଛି। ଜ୍ୟାର ଦୂରତା କାହାଠୁ? କେନ୍ଦ୍ରଠୁ। କେନ୍ଦ୍ର ହେଲା ଓ, ଏଇ ଜ୍ୟାର ଦୂରତା ହଉଛି ଏଇଟା କେତେ? 5। ତାହେଲେ ଏଇଟା ଆମର ପଚାରିଛି ଏଇଟା କେତେ? ଏଇଟା ମୁଁ କଣ ପି ନେଇଯିବି। ତ ଏଇ ଟୋଟାଲଟା ଏ ବି ର ଜ୍ୟାଟା ପଚାରିଛି। ତାହେଲେ ଆମର ଏଇ PBO ତ୍ରିଭୁଜରେ ଏଇଟା କଣ ଗୋଟେ ସମକୋଣୀ ତ୍ରିଭୁଜ, କୋଉଟା? POB। ଏତିକିରେ ଏଇଟା ହଉଛି କଣ? ଏଚ୍, ଏଇଟା ହଉଛି ଏଚ୍, ଏଇଟା ହଉଛି ପରପେଣ୍ଡିକୁଲାର ପି, ଏଇଟା ହଉଛି ଭୂମି ବି। ତାହେଲେ ଆମର ବି ଇକ୍ୱାଲ ଟୁ କେତେ ହବ? H square minus P square root over। ତାହେଲେ ଏଚ୍ କେତେ? 13 ର ସ୍କୋୟାର ମାଇନସ ପି କେତେ? 5, 5 ର ସ୍କୋୟାର ର ରୁଟ୍ ଓଭର। 13 ର ସ୍କୋୟାର କେତେ? 169 minus 25, 144 ର ରୁଟ୍ ଓଭର ଇକ୍ୱାଲ ଟୁ 12। ଦେଖ, ଆମର ପିଥାଗୋରାସ ଥିଓରମରେ ଯଦି 5 ଗୋଟେ ହଉ, ଟ୍ରିପଲେଟ ଯୋଉ ଆମେ ହଉଛି, 5 13 ହେଲେ ଆଉ ଗୋଟେ ଆମର 12 ହୁଏ। ତ ଯୋଉମାନେ ପିଲା କରିଥିବ ଆଗରୁ ମନେ ଥିବ, ଯଦି ମନେ ନଥିବ ଏମିତି ବାହାର କରିପାରିବ। ତାହେଲେ ଏଇଟା 12 ହେଲା, କୋଉଟା? ଏଇଟା ହେଲା 12। ଯଦି ଏଇଟା 12 ହେଲା, ଏଇଟା କଣ ହବ? ଏଇଟା ତାର ଡବଲ, କାରଣ କେନ୍ଦ୍ରବିନ୍ଦୁ ସବୁବେଳେ ମଝି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଇଟା ହେଲେ 12 ହେଲେ ଏଇଟା କଣ ହବ? ଟୋଟାଲ 12 ଦୁଣେ 24। ତାମାନେ PAB, AB ଜ୍ୟା କେତେ ହବ? 2 PB। ତାମାନେ କେତେ? 2 ଗୁଣନ 12 ଇକ୍ୱାଲ ଟୁ କେତେ? 24। ଅପସନ ଆମର ଆନ୍ସର ହେଲା କେତେ? ବି। ବି 24 ହଉଛି ଆନ୍ସର। 44 ଦେଇଛି, ଏଇଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏଇଟା ମୁଁ ଗୋଟେ କରିକି ଗୋଟେ ବଡଟେ ବୁଝଉଛି। ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ଏଇଟା ଏ, ଏଇଟା ବି, ସି, ଡି, ଏଇଟା ହଉଛି ଏକ୍ସ ଆଉ ୱାଇ, ଏଇଟା ହଉଛି କଣ? ଚାପ। ତାହେଲେ ଏକ୍ସ ୱାଇ ଦୁଇ, ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଏକ୍ସ ଆଉ ୱାଇ। ତାହେଲେ BAX, BAX ଏଇଟାର ଅଲଗା କଲର ନଉଛି, ଜାଣିପାରିବା। BX ଦେଇଛି 55, ତାମାନେ ଏଇ ଚାପ ଉପରେ BAX ଗୋଟେ ଚାପ, ଏଇ ଚାପର ଉପରିସ୍ଥ କୋଣ କୋଉଟା ଦେଇଛି 55, ଆଉ AYD ଏଇ ଚାପର ପରିମାଣ ଦେଇଛି କେତେ? 75 ଡିଗ୍ରୀ। ଏଟା ଦେଇଛି 55 ଡିଗ୍ରୀ, ଏଟା 75 ଡିଗ୍ରୀ। କୋଶ୍ଚିନ୍ ଦେଇଛି କଣ ନା BCD କୋଣର ପରିମାପ ଦେଇଛି। ତାହେଲେ BCD ଏଇ କୋଣଟା କାହାର? ଏଇ ଚାପର ବିପରୀତ, ଏଇ ଚାପର ବିପରୀତ ଅନ୍ତର୍ଲିଖିତ କୋଣ।
ତାହେଲେ କଣ ଏଇ ଚାପଟା କେତେ ଟୋଟାଲ ଆମର ଏ ବି ଏ ଡି ଚାପଟା ଯେ କେତେ ଏ ଏକ୍ସ ଡି ଚାପ, ଏଇ ଚାପ ଆଉ ଏଇ ଚାପ ମିଶିକିରି ଏଇ ଚାପ ପ୍ଲସ୍ ଏ ୱାଇ ଡି ଚାପ, ତାମାନେ କେତେ 55 ପ୍ଲସ୍ 75 କେତେ ହେଲା 130 ଡିଗ୍ରୀ। ତାହେଲେ ତାର ଅନ୍ତର୍ଲିଖିତ କୋଣଟା ଯିଏ କେତେ ହବ? ବି ସି ଡି କୋଣଟା କେତେ ହବ? ଆର ଅଧା ହବ। ତାମାନେ ହାଫ ବି ଏ ଡି ଚାପ, ତାମାନେ ହାଫ ଆମର ବାହାରିଲା କେତେ ବି ଏ ଡି ଚାପ ବାହାରିଲା କେତେ 130 ଡିଗ୍ରୀ। ତାହେଲେ ଏଇଟା କଟିଗଲେ କେତେ ହଉଛି 65 ଡିଗ୍ରୀ। ତାମାନେ ଆମର ବି ସି ଡି କୋଣଟା କେତେ ବାହାରିଲା 65 ଡିଗ୍ରୀ। ଅପସନ ଅଛି କି ନାହିଁ ଦେଖିଦବା। ବି ସି ଡି କୋଣ 65 ଡିଗ୍ରୀ ଅଛି, ଅପସନ ନମ୍ବର ଡି ହଉଛି ଆମର ଆନ୍ସର 65 ଡିଗ୍ରୀ। 45 କଣ ଦେଇଛି ନା ଦତ୍ତ ବୃତ୍ତରେ, ଏଇଟା ଗୋଟେ ବୃତ୍ତ ମୁଁ ଆଡ କମ୍ପ୍ଲିଟ ଗୋଟେ କ୍ଲିୟରଲି କରିଦଉଛି। ଏଇଟା ଗୋଟେ ଜ୍ୟା ଦେଇଛି ଏ ବି, ଏଇଟା ହଉଛି ବୃତ୍ତର କେନ୍ଦ୍ର, ଏଇଟା ଡି ବିନ୍ଦୁରେ ଛେଦ କରୁଛି, ଏଇଟା ହଉଛି ଓ, କେନ୍ଦ୍ର ହଉଛି ଓ। ତାହେଲେ ଏଠି ଦେଇଛି କଣ ଏ ବି ଏକ ଜ୍ୟା, ଓ ପି ଲମ୍ବ ଏ ବି, ତାହେଲେ ଏଇଟା ଆମର ଲମ୍ବ 90 ଡିଗ୍ରୀ ହେଲେ ଏ ବି ଦେଇଛି 16, ଯଦି ଟୋଟାଲଟା ଦେଇଛି ଏ ବି ଦେଇଛି କେତେ 16, ବି ଡି କେତେ ହବ 16/2, ତାର ଅଧାଟା ନା ଏଟା କେତେ 8, ତାମାନେ ଏଇଟା ହେଲା 8। ଓ ଡି ଏଇଟା ଦେଇଛି 6, ତାହେଲେ ଆମର ବ୍ୟାସ ବା ବ୍ୟାସାର୍ଦ୍ଧ କେତେ ବାହାର କରିବା ହେଲା। ଡି ପି ଏଇଟା ପଚାରିଛି, ତ ଏଇଟା କେତେ ପଚାରିଛି, ତ ଟୋଟାଲଟା ଯାହା ଏଇଟା ବ୍ୟାସାର୍ଦ୍ଧ, ଓ ବି ଯାହା ଓ ପି ସେଇଆ, ତାହେଲେ ଓ ପି ଯଦି ଆମେ ପାଇଯିବା ତାହେଲେ ଡି ପି ପାଇଯିବା, କାରଣ ଏଇଟା ଦେଇଛି 6 ଦେଇଛି। ତାହେଲେ ଏଠି କଣ ହବ ଏଇ ତ୍ରିଭୁଜରେ ଆମର ଓ ଡି ବି ଏଇଟା କଣ ସମକୋଣୀ ତ୍ରିଭୁଜ, ତ ଏଇଥିରେ କଣ ହବ ନା ଏଇଟା ହେଲା ଏଚ୍, ଏଇଟା ହେଲା ପି, ଏଇଟା ହେଲା ବି, ତାହେଲେ ଏଚ୍ କଣ ହବ ପି ସ୍କୋୟାର, ତାମାନେ କଣ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ୍ ଓଭର, ତାହେଲେ 636 ପ୍ଲସ୍ 8 64 ର ସ୍କୋୟାର ରହୁଛି କେତେ 100 ର ରୁଟ୍ ଓଭର, 100 ରୁଟ୍ ଓଭର ହେଲା କେତେ 10। ତାମାନେ ଆମେ ଏଇଟା ପାଇଲେ କେତେ 10 ପାଇଲେ। ଯଦି ଏଇଟା 10 ହେଲା ଟୋଟାଲଟା ଏଇଟା ବି ବ୍ୟାସ, ଏଇଟା ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ଏଇଟା ବ୍ୟାସାର୍ଦ୍ଧ ହେଲା, ଏଇଟା ବି ବ୍ୟାସାର୍ଦ୍ଧ, ତ ଏଇଟା 10 ହେଲା, ଏଇଟା ଯଦି 6 ହେଲା ଏଇଟା କେତେ ହବ ଓପି ପାଇଲେ ଆମେ କେତେ 10, ତାହେଲେ ଓଡି ଦେଇଛି କେତେ ଓଡି ଦେଇଛି 6, ତାହେଲେ ପି ଡି ବା ଡିପି କେତେ ନା 10 ମାଇନସ୍ 6 ହେଲା କେତେ 4, ତାହେଲେ ଅପସନ ନମ୍ବର ବି ହଉଛି ଆମର ଆନ୍ସର 4। 46 କଣ ଦେଇଛି ନା 46 ଦେଇ ଦତ୍ତ ଚିତ୍ରରେ ପି କ୍ୟୁ ଆର ବୃତ୍ତର କେନ୍ଦ୍ର ହଉଛି ଓ, ଏସ୍ ହଉଛି କ୍ୟୁ ଆର ର ଅନ୍ତସ୍ଥ ବିନ୍ଦୁ, ଏସ୍ ଟା ହଉଛି କ୍ୟୁ ଆର ର ଏଟା ହଉଛି ଏକ ଅନ୍ତସ୍ଥ ବିନ୍ଦୁ। ତାହେଲେ କ୍ୟୁ ପି ଆର ଏଇ କୋଣଟା ଯଦି 30 ହେଲା ତାହେଲେ ଆମର କ୍ୟୁ ଏସ୍ ଆର କୋଣ କେତେ ହବ ନା ଆମର କ୍ୟୁ ଏସ୍ ଆର ର ଏଇଟା କଣ ହୁଏ ଅଧା ହୁଏ। କାହିଁକି ନା ଯଦି ଗୋଟେ ଏଇ ଚାପଟା, ଏଇ ଚାପର ପରିମାଣ କ୍ୟୁ ଏସ୍ ଆର, ଆମର ଏଟା ଫର୍ମୁଲା ଅଛି Q S R equal to half into ତାର ବିପରୀତ ଅନ୍ତର୍ଲିଖିତ, ମୁଁ ଲେଖିଦଉଛି ବିପରୀତ ଅନ୍ତର୍ଲିଖିତ କୋଣ କାହାର ପି ଏସ୍ ଆର ର କ୍ୟୁ ପି ଆର କୋଣ, କ୍ୟୁ ପି ଆର କୋଣ ର ପରିମାଣ ଆର ବିପରୀତ ଚାପ କିଏ କ୍ୟୁ ଏସ୍ ଆର, ଏଇ ଚାପର ଅଧା ହୁଏ। କାହିଁକି ନା ଏ ଚାପର ଅନ୍ତର୍ଲିଖିତ ବିପରୀତ ଅନ୍ତର୍ଲିଖିତ କୋଣ ହଉଛି କେତେ କ୍ୟୁ ପି ଆର, କ୍ୟୁ ପି ଆର, ତାମାନେ କ୍ୟୁ ପି ଆର ଟା କଣ ହବ ଏଇ ଚାପର ଯେତିକି କୋଣ ପରିମାପ ତାର ଅଧା ହବ। ତାମାନେ ଏଇଟା ଯଦି 30 ହେଲା ଆର କୋଣ ପରିମାପ କୋଉଟା ଯୋଉଟା କେନ୍ଦ୍ର ଠାରୁ ସୃଷ୍ଟି ହଉଛି, ତାମାନେ ଏଇଟା 30 ହେଲେ ଏଇଟା ତାର ଦୁଇ ଗୁଣ କେତେ 60 ହବ। ତାହେଲେ ଆମର କଣ ହବ କ୍ୟୁ ଓ ଆର କୋଣଟା କେତେ ହବ 2 ଇଣ୍ଟୁ ଏଇଟା ପି କୋଣ କ୍ୟୁ ପି ଆର କୋଣ, ତାମାନେ 2 ଇଣ୍ଟୁ 30 କେତେ ହେଲା 60। ଏଇଟା ମୁଁ ବୁଝେଇବା ପାଇଁ ବୁଝେଇଲି, ଏଇଟା ହଉଛି ଆମର 60 ଡିଗ୍ରୀ ଆନ୍ସର ଅଛି, ଅପସନ ନମ୍ବର ଡି ହଉଛି ଆମର ଆନ୍ସର। 47 କଣ ଦେଇଛି ନା ପି କ୍ୟୁ ଆର ବୃତ୍ତରେ ପି ବିନ୍ଦୁର ପି ବିନ୍ଦୁରେ ପି ଏସ୍ ସ୍ପର୍ଶକ, ଏଇ ପି ବିନ୍ଦୁରେ ପି ଏସ୍ ଏଇଟା ଗୋଟେ ଆମର ସ୍ପର୍ଶକ, ଏଇଟା ହଉଛି ସ୍ପର୍ଶକ। ଆଉ କଣ ପି ଏସ୍ ଆଉ କ୍ୟୁ ଆର ଛେଦ ବିନ୍ଦୁ ହଉଛି ଏସ୍, ଏଇଟା ହଉଛି ଆମର ତାର ଛେଦ ବିନ୍ଦୁ। ହେଲେ P R square by P Q square, P R ର ସ୍କୋୟାର ଏଇଟାର ସ୍କୋୟାର ରେସିଓ କାର ଡିଭାଇଡ ବାଇ ପି କ୍ୟୁ ର ସ୍କୋୟାର ଇକ୍ୱାଲ ଟୁ କେତେ ହବ ନା ଏସ୍ ଆର ବାଇ କ୍ୟୁ ଏସ୍, ମାନେ ଏଇଟା ଡିଭାଇଡ ବାଇ ଟୋଟାଲଟା କ୍ୟୁ ଏସ୍। କୋଉଟା ଅଛି option number B, R S by Q S ହବ। ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଅଛି, ତଥାପି କେମିତି ହଉଛି ଦେଖିବା। କୋଉ ଟ୍ରାଙ୍ଗେଲ ଦିଟା ନା ଏଇ ଟ୍ରାଙ୍ଗେଲ ଯୋଉଟା କି P R S triangle ଓ ଆଉ କୋଉ ଟ୍ରାଙ୍ଗେଲ ନା ଏଇ ଟୋଟାଲ ବଡ ଟ୍ରାଙ୍ଗେଲଟା ପି କ୍ୟୁ ଏସ୍ ଟ୍ରାଙ୍ଗେଲ। ଏଇ ଦିଟା ଟ୍ରାଙ୍ଗେଲରେ ଦେଖ, ଏଇ ଟ୍ରାଙ୍ଗେଲର ବଡ ଟ୍ରାଙ୍ଗେଲରେ ଏଇଟା ହଉଛି ପି ଏସ୍ ଗୋଟେ ବାହୁ, ଏଇ ଟ୍ରାଙ୍ଗେଲରେ ବି ପି ଏସ୍ ବି ଗୋଟେ ବାହୁ। ତାମାନେ ଏଠି କଣ ହେଲା ପି ଏସ୍ ହଉଛି ଆମର କଣ ସାଧାରଣ ବାହୁ, ସାଧାରଣ ବାହୁ। ଆଉ କଣ ନା ଏସ୍ କୋଣଟା ଏଇ ଟ୍ରାଙ୍ଗେଲରେ ବି ଏସ୍ କୋଣ, ବଡ଼ ଟ୍ରାଙ୍ଗେଲ ବି ଏସ୍ କୋଣ। ତାମାନେ ଏସ୍ କୋଣଟା ହଉଛି ଆମର କଣ? ସାଧାରଣ କୋଣ। ତାପରେ ଆମର ଏଇଟା ଯଦି ବୃତ୍ତ ହେଲା, ଆମର ଏଇ କୋଣଟା ଏଇ କୋଣ ସହିତ ସମାନ ହବ। SPR କୋଣ ଇକ୍ୱାଲ ଟୁ PQR କୋଣ, ଏଇ କୋଣ ସମାନ ଏଇ କୋଣ। ତାହେଲେ ଏଇ ତିନିଟା କଣ୍ଡିସନ ଅନୁସାରେ ଏଇ ତ୍ରିଭୁଜ ଦିଟା ଯାକ କଣ ହେଲେ? ସର୍ବସମ ହେଲେ। ତାହେଲେ ସେଇ ତ୍ରିଭୁଜ ଭିତରେ କଣ ହବ ନା PR divided by PQ, PR divided by PQ। ସେମିତି ଏଇ ଟ୍ରାଙ୍ଗେଲରେ କଣ ହବ? PS divided by PS divided by QS। ତାହେଲେ ବୋଥ ଯଦି ଆମେ ସ୍କୋୟାର କରିଦେବା, ତାହେଲେ PR ର ସ୍କୋୟାର ବାଇ PQ ର ସ୍କୋୟାର ଇକ୍ୱାଲ ଟୁ PS ର ସ୍କୋୟାର ବାଇ QS ର ସ୍କୋୟାର। ଏଇ PS ର ସ୍କୋୟାର, ଏଇଟା PS, ଏଇଟା ଆମେ ଜାଣିଛେ PS ର ସ୍କୋୟାର ଆମର ଫର୍ମୁଲା ଅଛି, ଏଇଟାର ସ୍କୋୟାର ଇକ୍ୱାଲ ଟୁ ଏତିକି ଗୁଣନ ଏଇ ଟୋଟାଲଟେ। ତାମାନେ PS ଜାଗାରେ ଆମେ କଣ ପକେଇବା? QS into ଏଇଟା SR ବା RS divided by QS ର ସ୍କୋୟାର। ତାହେଲେ ଏଠି QS ଗୋଟେ QS ଗୋଟେ କଟିଯିବ, ତାହେଲେ ଉପର QS କଟିଗଲା, ଆଉ ହେଲା କଣ? RS by QS। ତାହେଲେ ଆମର ଆନ୍ସର ହେଲା କଣ? RS by QS, option number B ହେଲା ଆନ୍ସର। 48 କଣ ଦେଇଛି ନା ଦତ୍ତ ଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି X ବିନ୍ଦୁରେ ସ୍ପର୍ଶକ, ମାନେ ଏଇ PQ ଟା ଆମର X ବିନ୍ଦୁରେ ଏଟା କଣ ସ୍ପର୍ଶକ ଅଟେ। ତାହେଲେ measurement of XZY, XZY, XZY ଏଇ ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 220 ଡିଗ୍ରୀ। ତାହେଲେ ଆର ବିପରୀତ ଚାପର ଅନ୍ତର୍ଲିଖିତ କୋଣ କେତେ ହବ? ଏଇଟା ମନେକର ମୁଁ ଏଠି ନେଇଯାଉଛି M XMY କୋଣ, ଆର ମେଜରମେଣ୍ଟ କେତେ ହବ ନା ହାଫ ଅଫ XZY ଚାପର ପରିମାଣ। ତାହେଲେ ଏଠି କେତେ ହେଲା? ଏଟା କଣ ପାଇଁ ଏଟା ହେଲା? ଯେହେତୁ ଏଇଟା ହଉଛି ଆମର କଣ ବିପରୀତ ଚାପାନ୍ତର୍ଲିଖିତ କୋଣ, ତାମାନେ ଏଇଟା କେତେ ହବ? ହାଫ ଇଣ୍ଟୁ 220, ତାହେଲେ କେତେ? 110। ତାମାନେ ଏଇଟା ହେଲା କେତେ? 110 ଡିଗ୍ରୀ। ତାପରେ ପଚାରିଛି କଣ? PXY, ଏଇଟା PXY ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, କାହିଁକି ନା ଏଇ ଦିଟା କୋଣ ହଉଛନ୍ତି ଏକାନ୍ତର କୋଣ। ତାହେଲେ measurement of PXY equal to measurement of କଣ? XMY, କାହିଁକି ନା ଏଇ ଦିଟା ହଉଛନ୍ତି କଣ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାମାନେ ଏଇଟା ଯଦି 110 ହେଲା, ତାହେଲେ ଏଇଟା ବି ଆମର 110 ଡିଗ୍ରୀ। ତାହେଲେ ଅପସନ ହବ ଆମର କଣ? ଡି ହଉଛି ଆମର ଆନ୍ସର, 110 ଡିଗ୍ରୀ। 49 କଣ ଦେଇଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଠାରୁ ବହିସ୍ଥ ଏକ ବିନ୍ଦୁ P ଦୂରତା 10 ସେଣ୍ଟିମିଟର। ତାହା ମାନେ ଏଇଟା ଆମର ଗୋଟେ ବୃତ୍ତ ହେଲା, ତ ଏଇ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ P ର ଦୂରତା, ତାହେଲେ ବହିସ୍ଥ ବିନ୍ଦୁ ମାନେ ଏଠି ଗୋଟେ ଯଦି P ହେଲା, ବହିସ୍ଥ ଏକ ବିନ୍ଦୁ P ର ଦୂରତା କାଠାରୁ? କେନ୍ଦ୍ର ଠାରୁ। ତ କେନ୍ଦ୍ର ହେଲା O, ତାହେଲେ O ଆଉ P ହେଲା କେତେ? 10 ସେଣ୍ଟିମିଟର। P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ, P ହେଲା ଏଇଟା ସ୍ପର୍ଶକ ଏଇଟା ଆମର, ତାହେଲେ ଏଇଟାର ଦୂରତା ହଉଛି କେତେ? 6 ସେଣ୍ଟିମିଟର। ତାହେଲେ ଆମେ ଯଦି ଏଇଟାକୁ ଗୋଟେ ନାଁ ନବା, ଟି ନବା, ତାହେଲେ ଏଇ ଟ୍ରାଙ୍ଗେଲରେ ଆମର ଏଇଟା କଣ ସମକୋଣ ତ୍ରିଭୁଜ, ସବୁବେଳେ ସ୍ପର୍ଶକ କେନ୍ଦ୍ର ସହିତ କଣ 90 ଡିଗ୍ରୀ ଅଙ୍କନ କରେ ଲମ୍ବ। ତାହେଲେ ଏଇଟା 6 ହେଲେ, ଏଇଟା 10 ହେଲେ ଏଇଟା ଆମର କେତେ ହୁଏ? ଏଇଟା 8 ହୁଏ। ତାହେଲେ ଏଇଟା ଆମର ପାଇଥାଗୋରାସ ଥିଓରମ ଅଛି, କିନ୍ତୁ ଆମେ ଯଦି କରିବା ତାକୁ କଣ କରିବା? ଏଇଟା ହଉଛି କଣ H, ଏଇଟା ହଉଛି B, ଏଇଟା ହଉଛି P। ତାମାନେ P equal to କେତେ? OT equal to କେତେ? H square minus B square root over. H କେତେ ଅଛି? 10, 10 ର ସ୍କୋୟାର ମାଇନସ୍ 6 ର ସ୍କୋୟାର ରୁଟ୍ ଓଭର। 10 ର ସ୍କୋୟାର କେତେ? 100 ମାଇନସ୍ 36, 64 ରୁଟ୍ ଓଭର କେତେ? 8। ତାମାନେ OT ଆମର କେତେ ପାଇଲା? 8। ତାହେଲେ ସେ ବୃତ୍ତର ବ୍ୟାସ, ବ୍ୟାସ ମାନେ କଣ? ଏଇଟା ଆମେ ପାଇଲେ ଏଇଟା କଣ? ଏଇ ଦୂରତା ବା ଏଇ ଦୂରତା, ଏଇଟା କଣ ହଉଛି ଆମର ବ୍ୟାସାର୍ଦ୍ଧ। ଏଠି OT ଟା ହଉଛି ଆମର କଣ? ଏଇଟା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କେତେ ହବ ନା 2 ଇଣ୍ଟୁ ବ୍ୟାସାର୍ଦ୍ଧ ମାନେ 16। ତାହେଲେ ଆନ୍ସର କଣ ଦେଇଛି? ବ୍ୟାସ କେତେ ନା ବ୍ୟାସ ହଉଛି ଆମର 16 ସେଣ୍ଟିମିଟର। ଅପସନ ନମ୍ବର ଏ ହଉଛି ଆନ୍ସର। 50 ନମ୍ବର କଣ କହିଛି ନା ଦତ୍ତ ଚିତ୍ରରେ ABC ର ଅନ୍ତର୍ବୃତ୍ତ PQR। ଏଟା ହେଲା ABC ତ୍ରିଭୁଜ, ତାର ଅନ୍ତର୍ବୃତ୍ତ ମାନେ ଭିତରେ ଅଛି PQR। ତାହେଲେ ABC ର AB, BC ଆଉ AC କୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ତାହେଲେ BQ ଏଟା ହେଲା କେତେ? 8। CQ ଏଟା ହେଲା କେତେ? 6 ସେଣ୍ଟିମିଟର। ଏବଂ ABC ର ପରିସୀମା ଦେଇଛି କେତେ? 36 ସେଣ୍ଟିମିଟର। ଟୋଟାଲ ABC ର ପରିସୀମା ଦେଇଛି 36 ସେଣ୍ଟିମିଟର ହେଲେ ତାହେଲେ AB ର ଦୈର୍ଘ୍ୟ କେତେ? ଏଇଟାର ଦୈର୍ଘ୍ୟ ପଚାରିଛି। ତାହେଲେ କଣ ହବ? ଆମେ ଜାଣିଛେ ଯଦି ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୁଏ ତାହେଲେ ଏଇ CQ equal to CR ହବ। CQ equal to CR, ତାମାନେ ଏଇଟା କେତେ ହବ? 6। ଏଇଟା 6 ହେଲେ ଏଇଟା ବି 6। ତାହେଲେ ଆମେ ଯେକୌଣସି ତିନୋଟି ପଟ ପାଇଗଲେ। ତାପରେ ଆମକୁ ଦେଇଛି କଣ? ଦତ୍ତ ଅଛି ପରିସୀମା। ପରିସୀମା ମାନେ ତିନୋଟି ବାହୁ AB plus BC Plus CA equal to ଦେଇଦେଇଛି କେତେ? 36। ତାହେଲେ ଆମେ ସବୁ ଦେଖ, ଏଇଟା ଏ ବି କିଏ? ଏ ବି ଜେ କେତେ? AP plus BP. ତ ସେଇଟା ଲେଖିଦେବା ଏପି ପ୍ଲସ୍ ବିପି। ସେମିତି ବିସି ଜେ କିଏ? BQ plus CQ plus CA J କିଏ? CR plus AR equal to 36। ତାପରେ କଣ କରିବା? ବି ପାଖକୁ ବି, ଏ ପାଖକୁ ଏ, ସି ପାଖକୁ ସି ନେଇ ଆସିବା। ଏପି, ଏପି ଆଉ ଏ ଆର୍, ଏଇଟା ସବୁବେଳେ ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା, ଏଇଟା ଇକ୍ୱାଲ ଟୁ ଏଇଟା। ତାହେଲେ ଏଠି କଣ ହବ? ଆମେ ଗୋଟିଏ କରିଦବା। ଟୁ ଏପି ଜାଗାରେ କଣ ହବ? ଏପି ପ୍ଲସ୍ ଏପି। ସେମିତି ଏଇଟା ହବ କଣ? BQ plus BQ, CQ plus CQ equal to 36। ତାହେଲେ ଏଠି କଣ ହବ? 2 AP plus 2 BP plus 2 CQ equal to 36। 2 common ନେଇଗଲେ AP plus BP plus CQ equal to 36। ତାହେଲେ ଖାଲି AP plus BP plus CQ equal to କେତେ? 36 by 2 କେତେ? 18, 18। ତାପରେ ଯାହାର ଭ୍ୟାଲୁ ଦେଇଛି ପୁଟ୍ କରିଦେବା। ଏପି ତ ଆମର ଦେଇନି, ଏପି ରହିଲା। ଏପି ପ୍ଲସ୍ ବିପି, ବିପି ଏଠି କଣ? ଏଇଟା 8, ବି କ୍ୟୁ 8 ମାନେ ଏଇଟା 8, ପ୍ଲସ୍ ସି କ୍ୟୁ କେତେ ଦେଇଛି? 6 ଇକ୍ୱାଲ ଟୁ 18। ତାହେଲେ ଖାଲି ଏପି ଇକ୍ୱାଲ ଟୁ କେତେ? 8 6 କେତେ? 14। ଏପଟକୁ ଗଲେ ଫେଡ଼ା ହେଇଯିବ, 14 ହେଲା 4। ତାହେଲେ ଏ ଆଉ ପି ଏଇଟା ପାଇଗଲେ 4। ତ ଏଇଟା 4 ମାନେ ଏଇଟା 4। ପଚାରିଛି କେତେ? ଏ ବି ର ଦୈର୍ଘ୍ୟ ପଚାରିଛି। ଏ ବି ଯେ କେତେ? ଏପି ପ୍ଲସ୍ ବିପି। ତାହେଲେ ଏପି କେତେ ହେଲା? ଏପି ହେଲା 4, ବିପି ହଉଛି 8, ତାହେଲେ 8 4 12। ଅପସନ ନମ୍ବର ଡି ହଉଛି ଆମର ଆନ୍ସର। ପିଲାମାନେ ବୁଝିପାରିଲେ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର, ଆଉ କୋଉ ଟପିକ କୋଉ ପାର୍ଟଟା ଭଲ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.